ଏସ୍ସିବି ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଏସ୍ସିବି ପୁନଃ ନିର୍ମାଣ ଯୋଜନା ଅନ୍ତର୍ଗତ ବିକଳ୍ପ ରାସ୍ତା ନିର୍ମାଣ ନିମନ୍ତେ ରାଣୀହାଟ ଅଞ୍ଚଳରେ ଥିବା 30ଟି ଦୋକାନ ଘର ଉଚ୍ଛେଦ କରାଯାଉଛି। ଏହାସହ ହିନ୍ଦ ସିନେମା ହଲ୍ର ପୁରୁଣା କୋଠାକୁ ଭଙ୍ଗାଯିବ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ଅଛନ୍ତି। କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏବଂ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ତାଳଦଣ୍ଡା କେନାଲର ଦକ୍ଷିଣ ପାର୍ଶ୍ୱ ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ଫଳରେ ଅବାଧ ଯାତାୟାତ ଓ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। କଟକ ଏସ୍ସିବିକୁ ମୁଖ୍ୟମନ୍ତ୍ରୀ ଏମ୍ସ ପ୍ଲସ୍ ଘୋଷଣା ପରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ଚାଲିଛି।
ଆମର ମୂଳ ଲକ୍ଷ୍ୟ ହେଉଛି ଏସ୍ସିବିକୁ ସବୁ ପଟୁ ଫ୍ରି ଆକ୍ସେସ୍ ଦେବା, ଲୋକମାନେ ଯେଉଁ ଭେହିକୁଲାର ମୁଭମେଣ୍ଟ ଯେମିତି ଫ୍ରି ରହିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆପଣ ଜାଣିଥିବେ, ତାଳଦଣ୍ଡା କେନାଲର ସବୁ ଉଭୟ ପାର୍ଶ୍ୱକୁ ଆମେ ଚଉଡ଼ା କରିସାରିଛୁ। ଏପଟେ ଆମ ସିଏମ୍ସିର 30ଟା ଆରାଉଣ୍ଡ ଦୋକାନ ଥିଲା, ଯେଉଁଥିପାଇଁ କି ଟ୍ରାଫିକ୍ର ଏପଟେ ଟିକେ ପ୍ରୋବ୍ଲେମ୍ ରହୁଥିଲା। ସେଥିପାଇଁ 30ଟା ଯେଉଁ ସିଏମ୍ସିର ଦୋକାନ ତାଳଦଣ୍ଡା ରୋଡ଼ ସାଇଡ଼୍ରେ ଅଛି, ଯେଉଁଟାକି ଭେହିକୁଲାର ମୁଭମେଣ୍ଟକୁ ପ୍ରୋବ୍ଲେମ୍ ସୃଷ୍ଟି କରୁଥିଲା, ସେଟାକୁ ପ୍ରପର୍ ସର୍ଭେ କରାଯାଇକି ସେମାନଙ୍କୁ ଆଜି କମ୍ପେନସେସନ୍ ମଧ୍ୟ ଦିଆଯିବ। ସେ 30ଟା ଦୋକାନ ଆଜି ଭଙ୍ଗା ହେବା ପାଇଁ ଯୋଜନା କରାହେଇଛି ଏବଂ ଭଙ୍ଗା ମଧ୍ୟ ଚାଲିଛି। ସେଥିପାଇଁ ଆମର ଗୋଟେ ପ୍ଲାଟୁନ୍, ଦୁଇ ପ୍ଲାଟୁନ୍ ପାଖାପାଖି ଫୋର୍ସ ଅଛନ୍ତି। ଆପଣମାନେ ଦେଖୁଥିବେ, ଛଅଟା Poclain machine, chain mounted Poclain machine ମଧ୍ୟ ଲାଗିଛି। ଲୋକମାନଙ୍କୁ ଆମେ ତାଙ୍କ ସହିତ ଡିସ୍କସନ୍ କରି ପ୍ରଶାସନ ଲେବୁଲରେ ବିଭିନ୍ନ ସମୟରେ ସେମାନଙ୍କର ଯିଏ ଅଛନ୍ତି ନେତୃବୃନ୍ଦ ଲୋକ, ସେମାନଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇ ସେମାନଙ୍କୁ କମ୍ପେନସେସନ୍ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ସୁନ୍ ଆଫ୍ଟର ଏଭିକ୍ସନ୍ ସେମାନଙ୍କୁ କମ୍ପେନସେସନ୍ ଦିଆଯିବ। ସେମାନେ ମଧ୍ୟ ସୋମୋଟୋ ଆପଣମାନେ ଜାଣିଥିବେ, 2 ଦିନ ହେଲାଣି ତାଙ୍କ ଦୋକାନ ସବୁ ଭ୍ୟାକେଟ୍ କରି ଅନ୍ୟତ୍ର ଯାଇଛନ୍ତି। ତେଣୁ ମୋଟାମୋଟି ପିସଫୁଲ୍ ଚାଲିଛି।
ଏସ୍ସିବି ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଏସ୍ସିବି ପୁନଃ ନିର୍ମାଣ ଯୋଜନା ଅନ୍ତର୍ଗତ ବିକଳ୍ପ ରାସ୍ତା ନିର୍ମାଣ ନିମନ୍ତେ ରାଣୀହାଟ ଅଞ୍ଚଳରେ ଥିବା 30ଟି ଦୋକାନ ଘରକୁ ଉଚ୍ଛେଦ କରାଯାଉଛି। ଏହା ସହିତ ହିନ୍ଦ ସିନେମା ହଲ୍ର ପୁରୁଣା କୋଠାକୁ ମଧ୍ୟ ଭଙ୍ଗାଯିବ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ଅଛନ୍ତି। କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏବଂ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତାଳଦଣ୍ଡା କେନାଲର ଦକ୍ଷିଣ ପାର୍ଶ୍ୱ ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ଫଳରେ ଅବାଧ ଯାତାୟାତ ଏବଂ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। କଟକ ଏସ୍ସିବିକୁ ମୁଖ୍ୟମନ୍ତ୍ରୀ ଏମ୍ସ ପ୍ଲସ୍ ଘୋଷଣା ପରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ଚାଲିଛି। ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏସ୍ସିବି ପୁନର୍ନିର୍ମାଣ ଯୋଜନା ଅନ୍ତର୍ଗତ ବିକଳ୍ପ ରାସ୍ତା ନିର୍ମାଣ ନିମନ୍ତେ ରାଣୀହାଟ ଅଞ୍ଚଳରେ ଥିବା 30ଟି ଦୋକାନ ଘର ଉଚ୍ଛେଦ କରାଯାଉଛି। ଏହାସହ ହିନ୍ଦ ସିନେମା ହଲ୍ର ପୁରୁଣା କୋଠାକୁ ଭଙ୍ଗାଯିବ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜୟ, କିଭଳି ଚାଲିଛି ଉଚ୍ଛେଦ କାର୍ଯ୍ୟ?
ଆରମ୍ଭ ହେଇଛି ସକାଳ ଠିକ 8ଟା ବେଳେ। କଟକ ମହାନଗର ନିଗମର ବରିଷ୍ଠ ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, କମିଶନରେଟ ପୁଲିସର ଅଧିକାରୀ ମାନେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ରହିଛି। ସମସ୍ତଙ୍କର ଉପସ୍ଥିତିରେ ଏ କାମ ଚାଲିଛି। ଆମେ ଯଦି କହିବା, ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ ପ୍ରକ୍ରିୟାର ଇଏ ହେଉଛି ଗୋଟେ ଅଙ୍ଗ ଏବଂ ଏମ୍ସ ପ୍ଲସ୍ କରିବାର ଯୋଉ ଲକ୍ଷ୍ୟ ରଖାଯାଇଛି, ଯୋଜନା ରଖାଯାଇଛି, ସେହି କ୍ରମରେ ଏସ୍ସିବିକୁ ଯିବା ଆସିବା ଯୋଉ ବାଟ ରହିଛି ରୋଗୀମାନଙ୍କର ଯାତାୟାତ ଗମନାଗମନ ପାଇଁ, ତାକୁ ସହଜ ସୁଗମ ସୁବିଧା ଢଙ୍ଗରେ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ। ତ ଏସ୍ସିବି ମେଡିକାଲ କଲେଜର ଚାରିପାଖରେ ଯୋଉ ସବୁ ବାଟ ଅଛି, ମୁଖ୍ୟ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଗୁଡିକରେ ସେଇ ଜାଗାରେ ବାଟ କରାଯାଇଛି। ଏବଂ କେନାଲ ଯଦି ଆପଣ ଦେଖିବେ, ତାଳଦଣ୍ଡା କେନାଲ କଡକୁ ଯୋଉ ରାସ୍ତା ରହିଛି, ତାକୁ ଆହୁରି ପ୍ରଶସ୍ତ କରିବା ପାଇଁ ଯୋଉ ହିନ୍ଦ ସିନେମା ରହିଛି, କଟକର ଗୋଟେ ଅନ୍ୟତମ ପୁରୁଣା ସିନେମା ହଲ୍, ସେଇ ସିନେମା ହଲକୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ତା ପାଖରେ 30ଟି ଦୋକାନ ଘର ଥିଲା କଟକ ମହାନଗର ନିଗମର। 30ଟି ଘର ଯୋଉ ବ୍ୟବସାୟୀ ମାନଙ୍କୁ ତାଙ୍କୁ ଆଗରୁ ସୂଚନା ଦିଆଯାଇଥିଲା ଏବଂ ସେମାନଙ୍କୁ ଆଜି 1 ଲକ୍ଷ ଟଙ୍କାର ଚେକ୍ ମଧ୍ୟ କ୍ଷତିପୂରଣ ରାଶି ସେଇ ସ୍ଥାନରେ ଦିଆଯାଉଛି ଏବଂ ସେମାନଙ୍କୁ ଅନ୍ୟତ୍ର ଜାଗା ସହିତ ଘର ଯୋଗାଇ ଦେବା ପାଇଁ ମଧ୍ୟ ସିଏମସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି, ଯାହାଫଳରେ କି ସେମାନେ ତାଙ୍କର ବ୍ୟବସାୟକୁ ସେଠି ଆଗକୁ ବଢେଇ ପାରିବେ। ହିନ୍ଦ ସିନେମାର କଥା ଯଦି ଆପଣ ଦେଖିବେ, କଟକର ଇଏ ଗୋଟେ ପୁରୁଣା ସିନେମା ହଲ୍। ପରବର୍ତ୍ତୀ ସମୟରେ ସେଟା ବନ୍ଦ ହେଇକି ରହିଥିଲା ଏବଂ ବ୍ୟବସାୟିକ ଉଦ୍ଦେଶ୍ୟରେ ତାକୁ ଭିନ୍ନ ଭିନ୍ନ ସମୟରେ ତାକୁ ବ୍ୟବହାର କରାଯାଉଥିଲା। ତ ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସେ ରାସ୍ତାକୁ ଆହୁରି ଅଧିକ ପ୍ରଶସ୍ତ ଏବଂ ଚଉଡ଼ା ଯାହା ରହିଛି ତାକୁ କରିବାରେ। ଯାହା ଆମ ପାଖରେ ସୂଚନା ରହିଛି, ମାମଲା କୋର୍ଟକୁ ମଧ୍ୟ ଯାଇଥିଲା ଏବଂ ଅନ୍ତିମରେ ଯୋଉ ରାୟ ରହିଛି କୋର୍ଟଙ୍କର, ମାନ୍ୟବର କୋର୍ଟଙ୍କ ରାୟ ପ୍ରଶାସନ ସପକ୍ଷରେ ଯାଇଥିଲା ଏବଂ ତାପରେ ଏଇ ଉଚ୍ଛେଦ ପ୍ରକ୍ରିୟା ଆଗକୁ ବଢିଛି। ଏଇଟା ଗୋଟେ ପ୍ରକାରର ଅନ୍ତିମ ପର୍ଯ୍ୟାୟର ଉଚ୍ଛେଦ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯଦି ବଡ ଉଚ୍ଛେଦର କଥା ଆପଣ ଦେଖିବେ।
ବଡ଼ ଧରଣର ଯାହା ଯାହା ଏଭିକ୍ସନ ୟା ଭିତରେ ହେଇ ଚାଲିଛି, ଏସସିବି ମେଡିକାଲ କଲେଜ ଠାରୁ ମାତୃଭବନ ପର୍ଯ୍ୟନ୍ତ ଏଇ ଯୋଉ ଲମ୍ବା ରହିଛି 2.5 କିଲୋମିଟର ରାସ୍ତା, ୟା ଭିତରେ ଯେତେ ଗୁଡ଼ିଏ ବଡ ଏଭିକ୍ସନ ହେଇଛି ତା ଭିତରୁ ଆଜି ଯୋଉ ଏଭିକ୍ସନ ଚାଲିଛି ଇଏ ଅନ୍ୟତମ। ଏବଂ ଏଇ ଏଭିକ୍ସନଟି ଶେଷ ହେଇଗଲା ପରେ ଗୋଟେ ପ୍ରକାରର ଆମେ କହିପାରିବା ଏସସିବି ମେଡିକାଲ କଲେଜକୁ କନେକ୍ଟିଭିଟି ବାହାର ଜିଲ୍ଲାରୁ ଯୋଉମାନେ ଆସିବେ ଜାତୀୟ ରାଜପଥ ଦେଇକି, ସେମାନେ ଓଏମପି ଦେଇକି ଶିଖରପୁର ଜୋବ୍ରା ଭିତରକୁ ଆସନ୍ତୁ କିମ୍ବା ସେପଟେ ମାତୃଭବନ ଛକ ଦେଇକି ସିଧା ଯୋଉ ମୁଖ୍ୟ ରାସ୍ତାଟି କରାଯାଉଛି, ଫୋକସ ରହିଛି ଯେ ମାତୃଭବନ ପାଖରେ ଯୋଉ କନେକ୍ଟିଂ ରାଜପଥକୁ ସଂଯୋଗ କରୁଛି ଯୋଉ ମୁଖ୍ୟ ରାସ୍ତାଟି, ସେଇଠାରୁ ଏସସିବି ମେଡିକାଲ କଲେଜ ପର୍ଯ୍ୟନ୍ତ ରାଣୀହାଟ ଅଞ୍ଚଳ ଦେଇକିରି ଯୋଉ ରାସ୍ତା ରହିଛି ତାକୁ 2 ଲେନ୍ କରିବା ପାଇଁ ଯୋଉ ଯୋଜନା ଚାଲିଛି, 3 ଲେନ୍ କରିବା ପାଇଁ, ସେଇଟା ଧୀରେ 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 ତାକୁ ସେମାନେ ସଫଳ ରୂପାୟନ ତାକୁ ଦବାରେ ଲାଗିଛନ୍ତି ଅଧିକାରୀମାନେ। ନିକଟ ଅତୀତରେ ଆମେ ଦେଖି ସାରିଛେ ଯୋଉଭଳି ଭାବରେ କେନାଲର ସୌନ୍ଦର୍ଯ୍ୟକରଣ କରାଗଲା।
ଏସସିବିକୁ ଏମ୍ସ ପ୍ଲସ୍ ଘୋଷଣା ପରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ଚାଲିଛି। କିଭଳି ଭାବେ ଏସସିବିକୁ ଅବାଧ ଯାତାୟାତ ହୋଇପାରିବ, ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ତାଳଦଣ୍ଡା କେନାଲର ଦକ୍ଷିଣ ପାର୍ଶ୍ୱ ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।
ବହୁତ ବହୁତ ବର୍ଷ ଆଜ୍ଞା, 45 47 ବର୍ଷ ଦୋକାନ ଆମେ କରୁଥିଲୁ ଆଜ୍ଞା। ଆପଣଙ୍କର ଦୀର୍ଘ ଦିନ ଦୋକାନ କରିକି ଆସୁଥିଲୁ। ଅବିକା ହଠାତ୍ ଆପଣଙ୍କର ଭାଙ୍ଗିଦେଲେ, ବହୁତ ଦୁଃଖ ମନ ଆଜ୍ଞା। ଦିନକୁ ଦିନ ଆପଣଙ୍କର ସବୁ ଲୋକ ଭାଙ୍ଗି ପଡ଼ୁଛନ୍ତି ଆଜ୍ଞା କାଲି ରାତିରେ ଆଜ୍ଞା। ଆଉ ସରକାର କହିଛନ୍ତି କିଛି ବ୍ୟବସ୍ଥା କିଛି କରୁନାହାନ୍ତି ନା କିଛି ନାହିଁ। ଆପଣଙ୍କର କହିଛନ୍ତି ଦୋକାନ ଘର ବ୍ୟବସ୍ଥା ଟିକେ ଗଲେ ବହୁତ ଟିକେ ଭଲ ଲାଗିବ। ଆମ ପ୍ରତିଶ୍ରୁତି ଦିଆଯାଇଛି, ଆମ କହିଛନ୍ତି କଲେକ୍ଟର ସାର୍ କହିଛନ୍ତି ଯେ ଘର ଆପଣଙ୍କର ଯୋଗ୍ୟ କରାଯିବ, ବ୍ୟବସ୍ଥା କରାଯିବ ବୋଲି। ଅବିଦଳ କିଛି।
ଦୀର୍ଘ 50 ବର୍ଷ ହେବ ଆମର ଏଇ ଦୋକାନ ଥିଲା ରାଣୀହାଟ ବଜାରରେ। ବାବାଙ୍କ ଅମଳ ଦୋକାନ ଥିଲା। ଗୋଟେ ଗୋଟେ ଦୋକାନରେ କର୍ମଚାରୀ ମିନିମମ୍ 4-5 ଜଣ କର୍ମଚାରୀ। ଆଜି ପ୍ରଶାସନ ଯେଉଁ ତରଫରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ପୂର୍ବରୁ କିଛି ଥଇଥାନ କରିକି ଯଦି ସ୍ୱାଗତ ଭଙ୍ଗା କାର୍ଯ୍ୟଟା ହେଇଥାନ୍ତା ତାହେଲେ ସୁବିଧା ହେଇଥାନ୍ତା। ପ୍ରତିଶ୍ରୁତି ଖାଲି ଦେଇଛନ୍ତି ମୁହଁରେ, ଲିଖିତ ଆଖିର ପ୍ରତିଶ୍ରୁତି କିଛି ଦେଇନାହାନ୍ତି। କହୁଛନ୍ତି ହଁ ଦିଆଯିବ ଆପଣଙ୍କୁ, ଏଠି ଦିଆଯିବ ଜାଗା, ସେଠି ଦିଆଯିବ ଜାଗା, କିନ୍ତୁ ଯଦି ପ୍ରଶାସନ ଲିଖିତ ଆକାରରେ ଯଦି କିଛି କହିଥାନ୍ତେ ଆମକୁ ଭଲ ଲାଗିଥାନ୍ତା।